କନ୍ଧମାଳ ଜିଲ୍ଲା କନୁଆ ଗାଁରେ କାର୍ଯ୍ୟରତ ଫରେଷ୍ଟ ରେଞ୍ଜର ବୈରାଗୀ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଭଞ୍ଜନଗର ଲଢ଼େଇସାହିସ୍ଥିତ ବାସଭବନରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଘରେ ଥିବା ବିଭିନ୍ନ ସାମଗ୍ରୀ ଓ ଆବାସପତ୍ର ସମ୍ପର୍କରେ ଆକଳନ ଚାଲିଛି। ଶ୍ରୀ ବେହେରାଙ୍କୁ ଫୁଲବାଣୀରୁ ଏଠାକୁ ଆଣିବା ପରେ ଅଧିକ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ଏଥିସହ ଦଦାର ଲୁଣ୍ଡା ଫାର୍ମ ହାଉସ୍ ଓ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଏକକାଳୀନ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।